ଶୁଭରାତ୍ରି ସାଙ୍ଗମାନେ। ଏବେ ତାରା ତାରିଣୀ ମନ୍ଦିରରେ ଅଛୁ। ଏବେ ମୋର ସବୁ କାମ ସରିଲା, ପୂଜା ପାଠ ମୋର ସମାଣିକ ପୂରଣ ହେଇଗଲା। ଏବେ କାଲି ସକାଳୁ ପାହାଡ଼ ଉପରକୁ ଯିବା, ଗାଡ଼ିରେ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ, ଭିଡ଼ିଓକୁ ଲାଗି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, କାଲି ସକାଳୁ ଗାଡ଼ିରେ ଗଲା ଆସି ପୁରା ପାହାଡ଼ ଦେଖେଇବି ଆପଣଙ୍କୁ। ଭିଡ଼ିଓକୁ ଲାଗି ରୁହନ୍ତୁ। ଚାଲନ୍ତୁ, ଗାଡ଼ିରେ କାଲି ସକାଳୁ କଥା ହେବା ପାହାଡ଼ ଚଢ଼ିଲା ଆସି। ଚାଲନ୍ତୁ ଦେଖିବା। ଏବେ ମା ତାରା ତାରିଣୀଙ୍କର ପାହାଡ଼ ଚଢ଼ୁଛୁ ସାଙ୍ଗମାନେ। ଆମର ପୁରା ଫ୍ୟାମିଲି ଗାଡ଼ିରେ ବସୁଛୁ। ଏବେ ମାଆଙ୍କ ପାଖକୁ ଯାଉଛୁ। ଏଇଠୁ ଗାଡ଼ିରେ କମ୍ ସେ କମ୍ 5-7 କିଲୋମିଟର ପାହାଡ଼ ଚଢ଼ିବ। ଦେଖନ୍ତୁ କେତେ ସୁନ୍ଦର ଜାଗା। ମା ଉପରେ ଅଛନ୍ତି। ଗଞ୍ଜାମ ଜିଲ୍ଲାର ଗୋଟେ ଶକ୍ତିପୀଠ ମାଆଙ୍କର ତାରା ତାରିଣୀ ପୁରୁଷୋତ୍ତମପୁରରେ ଅଛି। ପୁରୁଷୋତ୍ତମପୁରଠୁ କିଛି ଦୂର।
ଆମେ ଭାରତ ଘଣ୍ଟାଟି ଖାଲି ବୁଲିଲୁ।
ଦେଖନ୍ତୁ ମାଆଙ୍କର ଜାଗା କେତେ ସୁନ୍ଦର ଲାଗୁଛି। ପୁରା ଗାଡ଼ି ପାହାଡ଼ ଚଢ଼ୁଛି ଏବେ।
କେବେ ହେଲେ ଭାବିବନି ଯେ ଆମେ ଯିବୁ।
ଦେଖନ୍ତୁ କେତେ ସୁନ୍ଦର ଜାଗା। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ ସାଙ୍ଗମାନେ।
ସେଇ ଜାଗାରେ ସେଠି ହବନି।
ଆଉ ଯିଏ ଯିଏ ଆସିଥିବେ ତ ଜାଣିଥିବେ କେତେ ବଢ଼ିଆ ଜାଗା। ମାଆଙ୍କ ଜାଗାକୁ ଆସନ୍ତୁ, ବଢ଼ିଆ ଲାଗିବ। ଋଷିକୁଲ୍ୟା ନଦୀ ଆସିବ ଆଗକୁ, ଦେଖିବି ଦେଖେଇବି। ଏବେ ଗାଡ଼ି ପାହାଡ଼ ଚଢ଼ୁଛି। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ବି ବଢ଼ିଆ, ଦୁଇ ପଟ ରାସ୍ତା ବଢ଼ିଆ ଲାଗୁଛି। ଚାଲନ୍ତୁ, ଭିଡ଼ିଓକୁ ଲାଗି ରୁହନ୍ତୁ, ନଦୀ ଆସିଲେ ଦେଖାଉଛି। ଏବେ ଗୋଟେ ଗାଡ଼ି ପାସ୍ ହେବ ସାଙ୍ଗମାନେ, ଆଗପଟେ ଅଛି ଗୋଟେ ଟର୍ନିଂ ଆସିବ। ଆଗରେ ଗାଡ଼ି ଗୋଟେ ଅଛି ସାଙ୍ଗମାନେ, ଏ ଗାଡ଼ି ପାସ୍ ହେଲେ ସେ ଆସିବ। ତଳରୁ ଉପରକୁ ଯିବା ପାଇଁ ସାଙ୍ଗମାନେ 8ଟା 16ଟା ବସ୍ ପଡ଼ିଛି। ତଳକୁ ଆସିବ, ଯିବ। ଗାଡ଼ିର ଟିକଟ ହେଉଛି 40 ଟଙ୍କା, ବେଶୀ ବି ନାହିଁ। ତଳରୁ ଉପରକୁ ଆଣିକି ଛାଡ଼ିବା ପାଇଁ ଯିବା ଆସିବା। ମାଆଙ୍କର ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଜାଗା। ଦେଖନ୍ତୁ ସାଙ୍ଗମାନେ, ଋଷିକୁଲ୍ୟା ନଦୀ ଏଇଟା। ଆଉ ଟିକେ ଉପରକୁ ଗଲେ ଆହୁରି କ୍ଲିୟର ଦେଖାଯିବ। ଦେଖନ୍ତୁ, ଭିଡ଼ିଓକୁ ଲାଗି ରୁହନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଜାଗା। କେମିତି ଲାଗୁଛି କମେଣ୍ଟରେ କହିବେ। ଜୟ ମା ତାରା ତାରିଣୀ। ମାଆଙ୍କ ପୀଠ ବହୁତ ସୁନ୍ଦର ଅଛି। ଏବେ ଆମେ ଉପରକୁ ଚଢ଼ୁଛୁ, ମାଆଙ୍କର ପାଖାପାଖି ପହଞ୍ଚି ଗଲୁଣୁ। ଦେଖନ୍ତୁ କେତେ ବଢ଼ିଆ। ଆଗରେ ଗୋଟେ ଗାଡ଼ି ପାସ୍ ହେବ ଏବେ ଟର୍ନିଂରେ। ଏ ଟର୍ନିଂ ପାଖରେ ଗୋଟେ ଗାଡ଼ି ଅଛି, ଦେଖନ୍ତୁ। ଉପରରୁ ଆସିଲା, ତଳକୁ ଯିବ ସିଏ। ଚାଲନ୍ତୁ, ମାଆଙ୍କର ମନ୍ଦିର ପାଖ ଆସିଲାଣି। ଏବେ ନଦୀ ପୁରା କ୍ଲିୟର ଦେଖାଯିବ, ଦେଖେଇବି ମୁଁ ନଦୀ।
ଆଉ ବାଳକୁଆରୀ ବଡ଼ ମଜା।
ଦେଖନ୍ତୁ ସାଙ୍ଗମାନେ, ଉପରୁ କେମିତି ଦେଖାଯାଉଛି ପୁରା ଏରିଆ। ଏଇଟା ହେଉଛି ଋଷିକୁଲ୍ୟା ନଦୀ,
ତଳକୁ ଦେଖେ, ତଳକୁ ଦେଖେ।
ମା ତାରା ତାରିଣୀଙ୍କର ଶକ୍ତିପୀଠ।
କେତେ ଉପରେ ମା ଅଛନ୍ତି। ହଁ, କାନ୍ଦିକିରି ପାଣି।
ଏବେ ମନ୍ଦିର ପୁରା ପାଖାପାଖି ପଳେଇ ଆସିଲୁଣୁ।
ମନ୍ଦିର ଆସିଗଲା ସାଙ୍ଗମାନେ। ଏଠି ଏବେ ଆମେ ଓହ୍ଲେଇବୁ। ବଢ଼ିଆ ଜାଗା, ଗାଡ଼ିରୁ ଏବେ ଓହ୍ଲେଇବୁ। ଆମର ପୁରା ଫ୍ୟାମିଲି ଏବେ ଓହ୍ଲେଇବୁ ଗାଡ଼ିରୁ, ସବୁ ଲୋକ ବି ଓହ୍ଲେଇବେ। ତଳକୁ ଗଲେ ବନ୍ଧୁମାନେ କଥା ହେବି। ଏଠି ଆମର ରୋଷେଇ ଚାଲିଛି, ଦାଦାର ସାନ ଭାଇର ଅଛନ୍ତି। ଏଇଟା ଆମର ଫ୍ୟାମିଲି ପୁରା। ଆମର ମାଇଁ, ମାଉସୀ, ମା ସବୁ ଅଛନ୍ତି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋର ଫେସବୁକ୍ ଚ୍ୟାନେଲକୁ ଫଲୋ ବି କରନ୍ତୁ।
ଦେଖନ୍ତୁ, ବଢ଼ିଆ ଅଛି। ଏଇଟା ଆମର କାଳିଆ ଭାଇ। ଜୟ ମା ତାରା ତାରିଣୀ। ଏଠି ଚାଲିଛି ସବୁ ରୋଷେଇ।